650 କିଲୋ ମହୁଲ ସହ ଶାଗୁଆନ କାଠକୁ ଜବତ କରାଯାଇଛି। ଦର୍ଶକ ବନ୍ଧୁ, ଏତେ ପରିମାଣର ଶାଗୁଆନ କାଠକୁ ଜବତ ହେବା ପରେ ସମସ୍ତେ ଆଜି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ତଳପାତମା ଗ୍ରାମର ମିଥୁନ କୁମାର ଗୌଡ଼ଙ୍କ ଘରେ ବଡ଼ଗଡ଼ ପୋଲିସ ଓ ବନ ବିଭାଗ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 650 କିଲୋ ମହୁଲ ସହିତ 28 ଖଣ୍ଡ ଶାଗୁଆନ କାଠ ଜବତ ହୋଇଛି। ସେପଟେ ଥାନାରେ ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ଖବର ପାଇବା ପରେ ବଡ଼ଗଡ଼ ପୋଲିସ ଓ ବନ ବିଭାଗ ମିଳିତ ଭାବେ ତାଳପାତମା ଗ୍ରାମର ମିଥୁନ କୁମାର ଗୌଡ଼ଙ୍କ ଘରେ ଚଢ଼ାଉ କରିଥିଲେ, ଯେଉଁଠାରୁ ବେଆଇନ ଭାବେ ଥିବା କାଠ ଆଉ ମହୁଲ ଜବତ କରିଥିଲା ଚଢ଼ାଉକାରୀ ଟିମ୍। ସେପଟେ କାଠର ମୂଲ୍ୟ ଲକ୍ଷାଧିକ ଥିବାବେଳେ ମହୁଲର ମୂଲ୍ୟ ବି ଲକ୍ଷେ ଉପରେ ହେବ ବୋଲି ସୂଚନା ମିଳିଛି। ଏହି ଘର ଭିତରେ ଲକ୍ଷାଧିକ ଟଙ୍କାର ମାଲ ସପ୍ଲାଇ ହେଉଥିଲା। ଏହି ଘର ଭିତରେ ଚାଲିଥିଲା ବେଆଇନ କାମ। ଆଉ ଯେଉଁଠି ବର୍ତ୍ତମାନ ବଡ଼ଗଡ଼ ପୋଲିସ ଚଢ଼ାଉ କରିବା ସହିତ ବିପୁଳ ପରିମାଣର ମହୁଲ ସହିତ ଅନେକ ଦାମୀ କାଠ ଜବତ କରାଯାଇଛି। ଦର୍ଶକ ବନ୍ଧୁ, କାଠଗୁଡ଼ିକ ବନ ବିଭାଗ ନିଜ ଅଧୀନକୁ ନେବା ସହ ମହୁଲଗୁଡ଼ିକୁ ଅବକାରୀ ବିଭାଗକୁ ଦିଆଯିବା ନେଇ ସୂଚନା ଦେଇଛନ୍ତି ବଡ଼ଗଡ଼ ଥାନା ଅଧିକାରୀ ଶୁଭ୍ରଜିତ ସାମନ୍ତରାୟ। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।